ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ ଆରିସା ପିଠା ବା ଘି ପିଠା। ସେ ଆରିସା ପିଠା, ଘି ପିଠାର ସ୍ୱାଦ ଅତ୍ୟନ୍ତ ଭଲ ଲାଗେ। ଆସନ୍ତୁ ଆଜି ଆମେ ସେମିତି ଘରେ ଆରିସା ପିଠା କେମିତି ତିଆରି କରିବା ଶିଖିବା। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ବନେଇବା ଆରିସା ପିଠା। ଆରିସା ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଏ ଦେଖନ୍ତୁ, ଏଇଭଳି ଭାବେ ଗିନା, ଯେଉଁ ଗିନାରେ ମୁଁ 2 ଗିନା ନେଲି, ପାଖାପାଖି 500 ଗ୍ରାମ ହେବ। 500 ଗ୍ରାମ ଚାଉଳକୁ ମୁଁ ଏମିତି ପାଣିରେ ବତୁରେଇ ନେବି। ପାଣିରେ ବତୁରେଇବେ ଅଳ୍ପ ସମୟ ନୁହେଁ, ନିହାତି 7ରୁ 8 ଘଣ୍ଟା ତାକୁ ବତୁରେଇବେ, ନହେଲେ ଆରିସା ପିଠା ଭଲ ହେବ ନାହିଁ। ଦେଖନ୍ତୁ, ମୁଁ 2 ଗିନା ଚାଉଳ ପାଖାପାଖି 500 ଗ୍ରାମ ନେଇ ତାକୁ ପାଣିରେ ବତୁରେଇ ଦେଲି। ବତୁରେଇ ଦେଲା ପରେ ତାକୁ 7ରୁ 8 ଘଣ୍ଟା ମୁଁ ଏମିତି ବତୁରେଇବି। ବତୁରେଇଲେ ଭଲ ଭାବେ ଚାଉଳ ଭିଜିଗଲେ ଭଲ ହୋଇଥାଏ, ପିଠା ଭଲ ହୋଇଥାଏ। ତାପରେ ଆମେ ଦେଖନ୍ତୁ, ମୁଁ ଏଠି ସେ ଚାଉଳକୁ ପୁରା ଫାଇନ୍ ପାଉଡ଼ର ବନେଇ ନେଇଛି। ତାକୁ ଚୁନା ଚଲାରେ ଚଲେଇ ମୁଁ ବନେଇ ନେଇଛି। ତାପରେ ଆମେ ଗ୍ୟାସ୍ ଉପରେ କଡ଼ାକୁ ମୁଁ ରଖିଛି। କଡ଼ା ଯେତେବେଳେ ତାତିବ, ସେଇ ଷ୍ଟେଜ୍ରେ ମୁଁ ଏଠି 500 ଗ୍ରାମ ମୁଁ ଅରୁଆ ଚାଉଳ ନେଇଥିଲି, ତା ପାଇଁ ମୁଁ 300ରୁ 350 ଭିତରେ ମୁଁ ଗୁଡ଼ ନେଇଛି। ଦେଖନ୍ତୁ, କରେଇ ଯେତେବେଳେ ତାତିଲା, ମୁଁ ଗୁଡ଼କୁ ଏଠି ମୁଁ ନେଇଗଲି। ଆପଣ ଏମିତି ପାଣିଆ ଗୁଡ଼ ଯଦି, ବଣା ଗୁଡ଼ ଏଇଟା କୁହନ୍ତି, ଏଇଟା ଯଦି ନେବେ ବହୁତ ଭଲ ଭାବରେ ହୋଇଥାଏ। ଯଦି ଏଇ ଗୁଡ଼ ନ ପାଇ ଟିକେ ଟାଣ ଗୁଡ଼ ପାଇବେ, ତାକୁ ଟିକେ ପାଣି ମିଶାଇକି ବି ଆପଣ କରିପାରିବେ। ମୁଁ କିନ୍ତୁ ଏଠି ପାଣିଆ ଗୁଡ଼ରେ ବନାଉଛି। ପାଣିଆ ଗୁଡ଼ରେ କଲେ ଟିକେ ପିଠାଟା ଭଲ ହେଇଥାଏ। ଦେଖନ୍ତୁ, ମୁଁ ସବୁ ଗୁଡ଼କୁ ଏଠି କରେଇରେ ଦେଇଦେଲି। ତାପରେ ସବୁବେଳେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଗୁଡ଼ ପକାଇଲେ ଲୋ ରଖିବେ, କାହିଁକିନା ଯଦି ଟିକେ ଏପଟ ସେପଟ ହେବ, ଗୁଡ଼ ଜଳିଯିବ। ଦେଖନ୍ତୁ, ମୁଁ ଏଠି ଗୁଡ଼ ଦେଇ ଦେଇକି ଭଲ ଭାବେ ଏକୁ ଗୋଳେଇ ନେବି। 5ରୁ 10 ମିନିଟ୍ ଲାଗିବ ସମୟ ମାତ୍ର। ମୁଁ ଗୋଳେଇ ନେବି। ଏପଟେ ଚୁନାକୁ ଫାଇନ୍ ପାଉଡ଼ର କରିକି ଚଲାରେ ଚଲେଇକି ରଖିଥିବେ, ଜମା ଖଦଡ଼ା ରହିବନି, ଫାଇନ୍ ପାଉଡ଼ର କରିକି ରଖିଥିବେ। ଦେଖନ୍ତୁ କେମିତି ଭଲ ଭାବରେ ଫେଣ ଆସିଲା ପର୍ଯ୍ୟନ୍ତ, ପୁରା ଗୁଡ଼ ମେଲ୍ଟ ହେଇକି ଫେଣ ଆସିଲା ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇ ନେବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ଟିକୁ ଦବାଇ ଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଗୁଡ଼ ପକାଇ ସାରିଲା ପରେ ଆପଣ ବିଲକୁଲ ଛାଡ଼ିକି ଯିବେ ନାହିଁ, ବାରମ୍ବାର ଗୋଳଉଥିବେ। ଦେଖନ୍ତୁ, ଏମିତି ବାରମ୍ବାର ବାରମ୍ବାର ଗୋଳେଇଲା ପରେ ଏମିତି ଗୁଡ଼ଟା ଟିକେ ପାଣିଆ ପାଣିଆ ଆସିଗଲାଣି, ପାଣିଆ ହେଇଗଲାଣି। ଏତେ ବହଳିଆ ଥିଲା, ହାର୍ଡ଼ ଥିଲା, ଟିକେ ପାଣିଆ ଆସିଗଲାଣି। ଏମିତି ଗୋଳେଇ ଗୋଳେଇ ଯେତେବେଳେ ଦେଖିବେ ଗୁଡ଼ ପୁରା ଫେଣ ଭଳିଆ ଆସିବ, ତ ଅଳ୍ପ ଅଳ୍ପ ଆସୁଛି, ଯେତେବେଳେ ଜୋରରେ ଫେଣ ଭଳିଆ ଆସିବ, ଜାଣିବେ ସେତେବେଳେ ଗୁଡ଼ର ପାଗ ଆପଣଙ୍କର ହେଇଗଲା ଆରିସା ପିଠା ପାଇଁ। ଆରିସା ପିଠାର ପାଗ ହେଉଛି ବହୁତ ଜରୁରୀ। ପାଗ ଟିକେ ଏପଟ ସେପଟ ହେଲେ ଫୁଲିବନି, ଭିତରେ କ୍ରିସ୍ପି ହେବନି, ଏମିତି ସବୁ ହୁଏ। ଦେଖନ୍ତୁ, ମୁଁ କେମିତି ଆରାମସେ ବାର ବାର ଖଡ଼ିକାକୁ ମାରୁଛି ନା, ବାରମ୍ବାର ଖଡ଼ିକା ନ ମାରିଲେ ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ। ଦେଖନ୍ତୁ, ଏଠି କିଛି ଚେକ୍ କରିବାର ନାହିଁ, କେବଳ ଦେଖିବାର ଅଛି ଟିକେ ଗୋଳେଇ ଗୋଳେଇ ଫେଣ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବେ ଯେତେବେଳେ ଫେଣ ଆସିବ, ଏ ପାଖାପାଖି ମୋର ହେଇ ଆସିଲାଣି। ଏଇଠି ମୁଁ ଯେଉଁ ଚୁନା ବନେଇକି ରଖିଥିଲି ତାକୁ ଆଡ଼୍ କରିବି। ଚୁନାକୁ ଏମିତି ବି ସାଙ୍ଗେ ସାଙ୍ଗେ ସବୁ ଢାଳି ଦେବେନି, ଚୁନାକୁ ଅଳ୍ପ ଅଳ୍ପ, ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ନେଇ କିଛି କିଛି ନେଇକି ଗୋଳଉଛି, କିଛି କିଛି ନେଇ ଗୋଳଉଛି। ନହେଲେ ଆପଣ ଯଦି ସବୁ ଚୁନାକୁ ଏକାଥରେ ପକାଇଦେବେ, ତାହେଲେ ଲମ୍ପସ୍ ରହିବ। ଲମ୍ପସ୍ ମାନେ ବୁଝିପାରୁଛନ୍ତି, ଗୁଟଲିଆ ହେଇଯିବ। ଗୁଟଲିଆ ହେଲେ ପିଠା ଭଲ ହେବନି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ନେଇକି କେମିତି ଗୋଳେଇ ଗୋଳେଇ ଏମିତି ଭଲ ଭାବେ ସବୁ ପକାଇ ଗୋଳେଇ ନେଇକି ଆପଣ ବେଟର୍ ପ୍ରସ୍ତୁତ କରିବେ ବା ଆରିସା ପିଠାର ଖଳିଟା ବନେଇବେ। ଦେଖନ୍ତୁ, କେମିତି ମୁଁ ଗୋଳେଇକି ନେଇଯାଉଛି। ଏମିତି ସବୁ କିଛି ପକାଇକି ମୁଁ ଭଲ ଭାବେ ଖଳି ପ୍ରସ୍ତୁତ କରିନେବି। ଏଇଭଳି ଭାବେ ଆପଣମାନେ ଖଳିଟିକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଖଳି ଆମର ହୋଇଗଲା। ଏମିତି ପୁରା ବିଲକୁଲ କାଠୁଆ କରିବେନି, ହାର୍ଡ଼ ପାଗ ହେବନି, ପାଣି ପାଣି ଟିକେ ଥିବ। ଆକୁ ଓହ୍ଲେଇ ଦେଲେ, ଥଣ୍ଡା କରିଦେଲେ ପୁଣି ସେ ହାର୍ଡ଼ ହେଇଯିବ। ଆପଣ ଭାବିବେନି ଯେ ପାଣିଆ ଅଛି ପିଠା ହେବନି।
କିନ୍ତୁ ଇଏ ପାଣିଆ ହିଁ ରହିବା ଦରକାର। ପାଣିଆ ରହିଲେ ଭଲ ପିଠା ହେବ। ଆସନ୍ତୁ ପିଠା ତିଆରି କରିବା। ଦେଖନ୍ତୁ, ମୁଁ କିଛି ଖସା ହାତରେ ନେଇ ଆଗେ ଟିକେ ପକାଇଦେଲି। ତାପରେ ସେ ପିଠଉଟାକୁ, ଖଳିଟାକୁ ମୁଁ ଏମିତି ଏମିତି ଭାବରେ ପିଠା ବନେଇ ନେଲି। ଦେଖନ୍ତୁ, ତଳେ ଟିକେ ଖସା ପକାଇଦେବେ। ପିଠା ଥାପି ଦେଇ ସାରିଲା ପରେ ପୁଣି ଉପରେ ଟିକେ ଖସା ଲଗାଇଦେବେ। ତାପରେ ଏଠି ମୁଁ ଗୋଟେ ଲୁହା କରେଇ ନେଇଛି। ଦେଖନ୍ତୁ, ଲୁହା କରେଇରେ ଛାଙ୍କିଲେ ବହୁତ ଭଲ ହୋଇଥାଏ। ପିଠା ସବୁ ମୁଁ ଏଠି କରିନେଇଛି। ଏଇଭଳି ଆପଣମାନେ ଘରେ ଆରିସା ପିଠା ତିଆରି କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।